ବ୍ୟକ୍ତିତ୍ୱର ବିକାଶ ପ୍ରଥମ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି, ବ୍ୟକ୍ତିତ୍ୱର ବିକାଶ କେବଳ ବାହ୍ୟ ରୂପରେ ସୀମିତ ନୁହଁ। ବ୍ୟକ୍ତିତ୍ୱର ବିକାଶ ପାଇଁ ଆମ ଭିତରେ ସେମିତି କିଛି ଗୁଣକୁ ଡେଭଲପ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଲୋକମାନେ ଆମ ପ୍ରତି ଆକୃଷ୍ଟ ହେବେ ଏବଂ ଲୋକମାନେ ଆମକୁ ପସନ୍ଦ କରିବେ। ଆଜି ବ୍ୟକ୍ତିତ୍ୱର ବିକାଶର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଆଉ ଗୋଟେ ଗୁଣର, ତାହା ହେଉଛି ସତ୍ୟବାଦୀ। ବ୍ୟକ୍ତିତ୍ୱର ବିକାଶର ଦ୍ୱିତୀୟ ଅଧ୍ୟାୟରେ ମୁଁ ବିଦ୍ୟାଧର ମହାନ୍ତ ଆପଣଙ୍କୁ ଭିକ୍ଟ୍ରି ତରଫରୁ ଅନେକ ଅନେକ ସ୍ୱାଗତ କରୁଛି। ସତ କହିବା, ସତ୍ ପଥରେ ଚାଲିବା ଏମିତି ଗୋଟେ ଗୁଣ, ଯାହା ପାଖରେ ଏଇ ଗୁଣ ଥାଏ, ଦୁନିଆର ସମସ୍ତ ଲୋକ ତାଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କୁ ଆଦର ମଧ୍ୟ କରନ୍ତି। ଆପଣ ମଧ୍ୟ ନିଶ୍ଚୟ ସେହି ଲୋକମାନଙ୍କୁ ପସନ୍ଦ କରୁଥିବେ ଯିଏ ଆପଣଙ୍କୁ ସତ କଥା କୁହେ। କିନ୍ତୁ ଯେଉଁମାନେ ମିଛ କୁହନ୍ତି, ତାଙ୍କୁ ଦୁନିଆର କେହି ବି ଲୋକ ପସନ୍ଦ କରନ୍ତି ନାହିଁ। ଆମରି କଥାବାର୍ତ୍ତା, ଆମରି ଆଚରଣ, ଆମରି କାର୍ଯ୍ୟ ସବୁଥିରେ ସତ୍ୟତା ରହିଥିବା ଦରକାର। ଆଉ ଯଦି କେଉଁଠି ନା କେଉଁଠି ମିଛ ରହିଛି ବା ମିଥ୍ୟା ରହିଛି, ତାହେଲେ ଆମେ କେବେ ନା କେବେ ଲୋକଙ୍କ ସାମ୍ନାରେ ଅପ୍ରିୟ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଛୋଟ ଶିଶୁମାନଙ୍କ ପାଖରେ ସତ୍ୟବାଦୀ ଗୁଣ ଭରି ରହିଥାଏ ଏବଂ ସେଥିପାଇଁ ଛୋଟ ଶିଶୁମାନଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତେ ପସନ୍ଦ କରନ୍ତି। ଆମେ ମଧ୍ୟ ଯେତେବେଳେ ଛୋଟ ଥିଲେ, ଆମ ମଧ୍ୟରେ ବି ସେଇ ସତ୍ୟବାଦୀ ଗୁଣ ଭରିକି ରହିଥିଲା। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଗଲେ, ଆମ ବୁଦ୍ଧିର ବିକାଶ ହେଲା, ସମାଜର ପ୍ରଭାବ, ସାଙ୍ଗସାଥିଙ୍କ ପ୍ରଭାବ, ଏ ଦୁନିଆର ପ୍ରଭାବରେ ଧୀରେ ଧୀରେ ମିଛ କହି ଶିଖିଲେ ଏବଂ ଛଳନା ମଧ୍ୟ ଶିଖିଲେ। ଆପଣଙ୍କର ପ୍ରାର୍ଥନାର ସେ ଦି ଧାଡ଼ି ନିହାତି ମନେ ଥିବ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଛୋଟବେଳୁ ଆମକୁ ଏହି ଶିକ୍ଷା ଦିଆହେଉଥିଲା ଯେ ଆମେ କେମିତି ସତ୍ୟ କହିବା। କିନ୍ତୁ ବର୍ତ୍ତମାନ ସମୟରେ ଦୁନିଆରେ ସତ କହୁଥିବା ଲୋକଙ୍କର ସଂଖ୍ୟା ବହୁତ କମ୍ ଅଛି। ଯୁଆଡ଼େ ଦେଖିବେ ମିଥ୍ୟା। ପୁଅ ବାପକୁ ମିଛ କହୁଛି, ବାପ ପୁଅକୁ ମିଛ କହୁଛି, ସାଙ୍ଗ ସାଙ୍ଗକୁ ମିଛ କହୁଛି, ଦୋକାନୀ ଗ୍ରାହକକୁ ମିଛ କହୁଛି, ଡାକ୍ତର ପେସେଣ୍ଟକୁ ମିଛ କହୁଛି। ଆପଣ ପ୍ରତ୍ୟେକ ଦିନ ଖବରକାଗଜରେ ଅନେକ ସେମିତି ଖବର ପଢ଼ୁଥିବେ। କିନ୍ତୁ ଏହି ସତ୍ୟକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ ଯେ ସତ କେବେ ଲୁଚି ରହେ ନା। ଆପଣ ଅନେକ କଥା ଶୁଣିଥିବେ ଯେ ଅନେକ ଲୋକ ଲୋକଙ୍କୁ ଠକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରି ସାରିଲା ପରେ ଆଜି ଜେଲ୍ ଭିତରେ ଅଛନ୍ତି। ଅନେକ ଦୋକାନୀ ଗ୍ରାହକଙ୍କୁ ଠକିଥିବାରୁ ତାଙ୍କ ଦୋକାନରେ ଆଜି କେହି ଲୋକ ଯାଉନାହାନ୍ତି। ଅନେକ କ୍ଷୀରବାଲା କ୍ଷୀରରେ ପାଣି ମିଶାଉଥିବାରୁ ତାଙ୍କ କ୍ଷୀର ଅନେକ ଲୋକ କିଣୁନାହାନ୍ତି। ତ ଏହିପରି ଅନେକ କଥା, ସେ କଥା ଆଲୋଚନା କରିବା ପାଇଁ ଆମ ପାଖରେ ଆଜି ସମୟ ନାହିଁ। ପ୍ରତ୍ୟେକ ଜିନିଷର ଡୁପ୍ଲିକେଟ୍ ଅଛି, ପ୍ରତ୍ୟେକ ଜିନିଷର ନକଲି ଜିନିଷ ବଜାରରେ ମିଳୁଛି। ଅନେକ ନକଲି କମ୍ପାନୀମାନେ ପ୍ରତ୍ୟେକ ଦିନ ଧରା ପଡ଼ୁଛନ୍ତି। ତଥାପି ଏପରି ସ୍ଥଳେ, ଏପରି ପରିସ୍ଥିତିରେ ଅପମିଶ୍ରଣର ତ ହିସାବ ନାହିଁ। କୌଣସି ଜିନିଷ ଯେ କ୍ୱାଲିଟିରେ ନମ୍ବର 1 ଅଛି, ତାର ଗ୍ୟାରେଣ୍ଟି ଆମେ ମଧ୍ୟ ଦେଇପାରୁନୁ। କେହି ଜଣେ ଅପମିଶ୍ରଣକୁ ବହୁତ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଚାରୋଟି ମାଛିକୁ ଭୋକ ଲାଗିଛି। ସେମାନେ ନିଜ ଭୋକ ମେଣ୍ଟାଇବା ପାଇଁ ଗୋଟେ ମିଠା ଦୋକାନକୁ ଯାଇଛନ୍ତି। ଆଉ ଗୋଟିଏ ମାଛି ମିଠା ଉପରେ ବସି ପେଟ ଭରି ମିଠା ଖାଇଛି। କିନ୍ତୁ କିଛି ସମୟ ପରେ ସେ ମାଛିଟି ମରିଯାଇଛି, କାରଣ ସେ ମିଠାରେ ବିଷାକ୍ତ ରଙ୍ଗ ମିଶା ହେଇଥିଲା। ଦ୍ୱିତୀୟ ମାଛିଟି ପ୍ରଥମ ମାଛିର ଏ ଅବସ୍ଥା ଦେଖି ସେ ମିଠା ନ ଖାଇ ମଇଦା ଉପରେ ବସିଲା ଏବଂ ମନ ଭରି ମଇଦା ଖାଇଲା। ଦ୍ୱିତୀୟ ମାଛିଟି ମଧ୍ୟ ମରିଗଲା, କାରଣ ମଇଦାରେ ମଧ୍ୟ ଅପମିଶ୍ରଣ ଥିଲା। ଏବେ ତୃତୀୟ ମାଛିଟି ଏ ଦୁଇ ଜଣଙ୍କର ଏ ଅବସ୍ଥା ଦେଖି ସେ କ୍ଷୀର ଦୋକାନକୁ ଚାଲିଗଲା ଏବଂ କ୍ଷୀର ଉପରେ ବସି ନିଜର ଭୋକ ମେଣ୍ଟାଇବାରେ ଲାଗିଲା। ତୃତୀୟ ମାଛିଟି ମଧ୍ୟ ଛଟପଟ ହୋଇ ମରିଗଲା, କାରଣ ସେ କ୍ଷୀର ମଧ୍ୟ କେମିକାଲ ଯୁକ୍ତ ଥିଲା। ଏବେ ଚତୁର୍ଥ ମାଛିଟି ତାର ତିନି ସାଙ୍ଗଙ୍କର ମୃତ୍ୟୁ ଦେଖି ନିରାଶ ହେଇଗଲା। ସେ ଭାବିଲା, ମୋର ତିନି ସାଙ୍ଗ ମରିଗଲେ, ମୋର ଏ ଦୁନିଆରେ ବଞ୍ଚିକି କିଛି ଲାଭ ନାହିଁ ଏବଂ ସେ ମରିବାକୁ ଚାହିଁଲା ଏବଂ ମିଠା ଦୋକାନରେ କାଗଜ ଉପରେ କିଛି ବିଷ ରଖା ହେଇଥିଲା ଏବଂ ସେ ବିଷ ଖାଇ ଆତ୍ମହତ୍ୟା କରିବା ପାଇଁ ଚାହିଁଲା। କିନ୍ତୁ ଯେତେ ଯେତେ ସେ ବିଷ ଖାଉଥିଲା, ସେତେ ସେତେ ସେ ହୃଷ୍ଟପୁଷ୍ଟ ହେଉଥିଲା, ତା ଭିତରେ ଫୁର୍ତ୍ତି ଆସୁଥିଲା। ସେ ବିଷ ଖାଇ ସେ ମରିପାରିଲା ନାହିଁ, କାରଣ ସେ ବିଷରେ ମଧ୍ୟ ଅପମିଶ୍ରଣ ଥିଲା। ଏଇ କାହାଣୀଟି ଏହା ହିଁ ଦର୍ଶାଏ ଯେ କୌଣସି ଜିନିଷରେ ଆଜି ବିଶ୍ୱାସ ନାହିଁ। ଆଜି ଦୁନିଆର ଅନେକ ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ ପାଇଁ ଲୋକମାନଙ୍କୁ ଧୋକା ଦେଉଛନ୍ତି। ତେଣୁ କାହା ଉପରେ କାହାର ବିଶ୍ୱାସ ବୋଲି କିଛି ରହୁନାହିଁ। ଆପଣ ଏବେ ଭାବୁଥାଇ ପାରନ୍ତି, ସାରା ଦୁନିଆ ତ ମିଛରେ ଚାଲିଛି, ମୁଁ ସତ କହିଲେ ଲାଭ କ'ଣ ହେବ? କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଆପଣ ସତ କହୁଛନ୍ତି ତାହେଲେ ଆପଣଙ୍କ ଦୁନିଆ ବଦଳିଯିବ। ଯଦି ଆପଣ ସତ୍ୟ ପଥରେ ଚାଲୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଛୋଟ ଦୁନିଆ ଅଛି, ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଅଫିସ୍ ଷ୍ଟାଫ୍, ଆପଣଙ୍କର ବିଜନେସ୍ ପାର୍ଟନର, ୟାଙ୍କର ବିଶ୍ୱାସ ଆପଣ ଜିତିପାରିବେ ଏବଂ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ମିଛୁଆ ରାଧୁଆ କାହାଣୀ ତ ଆପଣ ଜାଣିଛନ୍ତି। ଲୋକମାନଙ୍କୁ ମିଛ କହି ସେ ମଜା ପାଉଥିଲା। ତାର ଯେତେବେଳେ ଦରକାର ଥିଲା, ସେ ବିକଳ ହେଇ ଲୋକମାନଙ୍କୁ ଡାକୁଥିଲା। ସେତେବେଳେ ସେଇ ଲୋକମାନେ ଆସିଲେ ନାହିଁ, କାରଣ ଲୋକମାନେ ଭାବିଲେ ଯେ ଏବେ ବି ସେ ମିଛ କହୁଥିବ। କାହାରିକୁ କେବେ ନିଜ ସ୍ୱାର୍ଥ ପାଇଁ ମିଥ୍ୟା ରାସ୍ତା ଦେଖାନ୍ତୁ ନାହିଁ ବା ମିଛ କଥା କୁହନ୍ତୁ ନାହିଁ। କେବେ କାହାରିକୁ ମିଛ ଭରସା ଦିଅନ୍ତୁ ନାହିଁ। ଯେତିକି ସାହାଯ୍ୟ କରିପାରିବେ ସେତିକି ହିଁ କୁହନ୍ତୁ, ତାଠୁ ବଢ଼ିକି ଟିକେ ବି ଅଧିକା ମିଛ କୁହନ୍ତୁ ନାହିଁ। କାହାର ଟଙ୍କାକୁ ମିଛ କହି ନିଜ ସ୍ୱାର୍ଥରେ ଲଗାନ୍ତୁ ନାହିଁ। ନିଜ ପରିବାର ଠାରୁ ଆରମ୍ଭ କରି ଅଫିସ୍, କାର୍ଯ୍ୟସ୍ଥଳୀ, ବନ୍ଧୁବାନ୍ଧବ, ସହକର୍ମୀ ଏମାନଙ୍କର ଯଦି ଆପଣ ପ୍ରିୟପାତ୍ର ହେବାକୁ ଚାହାନ୍ତି, ନିଜ ଜୀବନକୁ ସତ୍ୟ ପଥରେ ଗଢ଼ି ତୋଳିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସତ୍ୟବାଦୀ ହେବାକୁ ପଡ଼ିବ। ଅସତ୍ୟ ପଥରେ ପାଇଥିବା ମାନ ସମ୍ମାନ, ଧନ ସମ୍ପତ୍ତି ସବୁଦିନ ପାଇଁ ରହେ ନାହିଁ। ତାହା ଦିନେ ନା ଦିନେ ସମସ୍ତଙ୍କ ସମ୍ମୁଖକୁ ଆସିଯାଏ। ସତ୍ୟବାଦୀ ହେବାକୁ ଶିଖିପାରିଲେ ଏବଂ ମିଛର ଆବଶ୍ୟକତାକୁ ନଷ୍ଟ କରିପାରିଲେ ଆପଣଙ୍କର ବିବେକ ଠିକ୍ ଭାବରେ କାମ କରିପାରିବ ଏବଂ ଆପଣଙ୍କର ସମସ୍ତ ସମ୍ପର୍କ ଠିକ୍ ହେଇଯିବ। ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ଛୋଟରୁ ଛୋଟ ମିଛ କହିବାରୁ ଆପଣଙ୍କୁ ଦୂରେଇ ରହିବା ପାଇଁ ପଡ଼ିବ। ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ ଆମେ ମିଛ କହିଥାଉ ବା ମିଥ୍ୟାର ସହାୟତା ନେଇଥାଉ। ଅନେକ ଥର ଆମକୁ ଅନେକ କାରଣବଶତଃ ମିଥ୍ୟାର ସହାୟତା ନେବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ଆମେ ସେ କାରଣ ଗୁଡ଼ିକୁ ନ ଜାଣିବା, ସେ ପର୍ଯ୍ୟନ୍ତ ଆମର ମିଥ୍ୟା ଗୁଡ଼ିକୁ ସୁଧାର କରିବା ଅସମ୍ଭବ ହେଇଯିବ। ଆମେ ଏମିତି କିଛି ପଏଣ୍ଟ ଉପରେ ଆଜି କଥାବାର୍ତ୍ତା ହେବା ଯେ ଯେଉଁ ପରିସ୍ଥିତିରେ ଆମକୁ ମିଛ କହିବା ପାଇଁ ପଡ଼ିଥାଏ। ନିଜକୁ ଅନ୍ୟ ପାଖରେ ଭଲ ଦେଖାଇବାକୁ ମିଛ କହିବା। ଜାଣିଥାନ୍ତୁ, ଗୋଟିଏ ଛୋଟ ମିଛରୁ ଆପଣଙ୍କୁ ଅନେକ ଥର ଅନେକ ମିଛ କହିବା ପାଇଁ ପଡ଼ିଥାଏ। ଯେମିତିକି ଆପଣ ନିଜ ସାଙ୍ଗର ଗୋଟେ ନୂଆ ବାଇକ୍ ନେଇ ମାର୍କେଟରେ ବୁଲୁଛନ୍ତି ଏବଂ ସେହି ସମୟରେ ଆଉ ଜଣେ ସାଙ୍ଗ ଦେଖା ହେଇଗଲା ଆଉ ସେ ପଚାରିଦେଲା ଯେ ଏ ବାଇକ୍ କାହାର। ଧରାଯାଉ ଆପଣ ସେଇଠି ମିଛ କଥା କହିଦେଲେ ଯେ ଏ ବାଇକ୍ ମୋର, ମୁଁ ଏବେ ନୂଆ ନେଇଛି। କିଛି ଦିନ ପରେ ସେଇ ସାଙ୍ଗ ଯଦି ଆପଣଙ୍କୁ ଫୋନ୍ କରେ ଯେ ତୋ ନୂଆ ବାଇକ୍ଟା ନେଇକି ଆସ, ଆମେ ଗୋଟିଏ ଜାଗା ବୁଲିଯିବା, ଏଇ ପରିସ୍ଥିତିରେ ଆପଣଙ୍କୁ ଦ୍ୱିତୀୟବାର ମିଛ କହିବା ପାଇଁ ପଡ଼ିବ। ଏଇ ଗୋଟିଏ ମିଛ ପାଇଁ ଆପଣଙ୍କୁ ଯେ କେତେ ଥର ମିଛ କହିବା ପାଇଁ ପଡ଼ିବ, ତାର କୌଣସି ହିସାବ ନାହିଁ। କେବେ ବି ନିଜକୁ ଭଲ ଦେଖାଇବା ପାଇଁ କାହାକୁ ମିଛ କୁହନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି, ଆପଣଙ୍କର ଅବସ୍ଥା ଯେମିତି ଅଛି, ସେଇଥିରେ ଲୋକ ଆପଣଙ୍କୁ ପସନ୍ଦ କରନ୍ତି। ଯଦି ଆପଣ ନିଜକୁ ଅଧିକା ଦେଖାଇବା ପାଇଁ ଚେଷ୍ଟା କରନ୍ତି ବା ଅଧିକା ଦେଖାଇବା ପାଇଁ ଲୋକମାନଙ୍କୁ ମିଛ କୁହନ୍ତି, ଯେତେବେଳେ ସେଇ ମିଛ ସାମ୍ନାକୁ ଆସିଯିବ, ସେତେବେଳେ ଆପଣଙ୍କର ମାନ ସମ୍ମାନ ଆହୁରି ତଳକୁ ଖସିଯିବ। ଆଉ ଗୋଟେ କ୍ଷେତ୍ରରେ ଆମେ ମିଛ କହିଥାଉ, ନିଜ ଭୁଲକୁ ଲୁଚାଇବାକୁ ମଧ୍ୟ ଆମେ ମିଛ କହିଥାଉ। କୌଣସି ଭୁଲ କାମ ଯାହା ଆପଣଙ୍କୁ ଅପମାନ ଦେବ, ତାକୁ ଲୁଚାଇବାକୁ ଯାଇ ମଧ୍ୟ ଆପଣଙ୍କୁ ମିଛ କହିବା ପାଇଁ ପଡ଼ିଥାଏ। ପକେଟରୁ ସିଗାରେଟ ବାହାରିଲା ପରେ ଏହା ମୋର ନୁହେଁ, ଏହା ମୋ ସାଙ୍ଗର କହିବା, ଏହିପରି ଛୋଟ ଛୋଟ ପରିସ୍ଥିତିରେ ଆମକୁ ମିଛ କହିବା ପାଇଁ ପଡ଼ିଥାଏ। ଆମେ ଏମିତି କିଛି ଭୁଲ କାମ କରିଥାଉ ଯାହାଦ୍ୱାରା ଆମ ସିନିୟର ଠାରୁ ଗାଳି କିମ୍ବା ଦଣ୍ଡ ମିଳିବାର ସମ୍ଭାବନା ଅଛି। ସେ ଦଣ୍ଡ ବା ଅପମାନରୁ ବଞ୍ଚିବା ପାଇଁ ଆମେ ମିଛ କହିବା ପାଇଁ ବାଧ୍ୟ ହୋଇଥାଉ। ଏହା ଏକ କୁଚକ୍ର ଯାହା ଆମକୁ ମିଛ କହିବାକୁ ବାଧ୍ୟ କରିଥାଏ। ଏପରି ପରିସ୍ଥିତିରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରତ୍ୟେକଟି କର୍ମ ବା ଆପଣଙ୍କର ପ୍ରତ୍ୟେକଟି ବ୍ୟବହାର ଯାହା ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରେ ବା ଯାହା ପାଇଁ ଆପଣଙ୍କୁ ଅପମାନ ହେବା ପାଇଁ ପଡ଼େ, ସେ କର୍ମ ବା ସେ ବ୍ୟବହାର ଗୁଡ଼ିକୁ ଜାଣନ୍ତୁ ଏବଂ ସେ ବ୍ୟବହାର ବା ସେ କର୍ମଠୁ ଆପଣ ଦୂରେଇ ରୁହନ୍ତୁ। ଯେଉଁ କର୍ମ ବା ଯେଉଁ ବ୍ୟବହାର ଆପଣ ଲୋକମାନଙ୍କ ସାମ୍ନାରେ ସ୍ୱୀକାର କରିପାରିବେନି, ସେ କର୍ମ ବା ସେ ବ୍ୟବହାର ଠାରୁ ଆପଣ ଦୂରେଇ ରହିଲେ ହିଁ ଭଲ। ଆଉ ଏହା ଯଦି ଆପଣ କରିପାରିଲେ, ତାହେଲେ ଆପଣଙ୍କୁ ମିଥ୍ୟାର ସହାୟତା ନେବାକୁ ପଡ଼ିବନି। ଅନ୍ୟ ସହିତ ନିଜକୁ ତୁଳନା କରିବା ବନ୍ଦ କରନ୍ତୁ। ଆପଣ ଯାହା ଅଛନ୍ତି, ଆପଣ ଯେମିତି ଅଛନ୍ତି, ତାହା ହିଁ ଯଥେଷ୍ଟ। ଅଯଥା ନିଜକୁ ଅଧିକା ଦେଖାଇବା ପାଇଁ କେବେ ବି ମିଥ୍ୟାର ସହାୟତା ନିଅନ୍ତୁ ନାହିଁ। ଅଧିକ ଦିନ ଆପଣଙ୍କର ମିଥ୍ୟା କାମ କରିବ ନାହିଁ। ତାହା ଲୋକମାନଙ୍କ ସାମ୍ନାକୁ ଦିନେ ନା ଦିନେ ଆସିଯିବ ଆଉ ସେତେବେଳେ ଆପଣଙ୍କୁ କେହି ବିଶ୍ୱାସ କରିବେ ନାହିଁ। ଆପଣଙ୍କ ମାନ ସମ୍ମାନ ବହୁତ ତଳକୁ ଖସିଯିବ। ଆପଣ ପ୍ରକୃତରେ ଯାହା, ଆପଣ ତାହା ହିଁ ଦେଖାନ୍ତୁ, ଦେଖିବେ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ହୃଦୟରୁ ସତ କଥା କୁହନ୍ତୁ, ଦେଖିବେ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇଯିବେ। ନିଜ ସତ୍ୟବାଦୀ ଗୁଣ ବିକାଶ କରି ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଏମିତି ପରିସ୍ଥିତି ଗୁଡ଼ିକରୁ ଦୂରେଇ ରୁହନ୍ତୁ ଯେଉଁଥିରେ ଆପଣଙ୍କୁ ମିଛ କହିବାକୁ ପଡ଼ିପାରେ। ସାବଧାନ ରୁହନ୍ତୁ, ଯେତେବେଳେ ଆପଣଙ୍କୁ କେହି ବି କୌଣସି କଥା କହେ ଯେ ଏ କଥା କାହାକୁ କହିବୁନି, କିନ୍ତୁ ସେ କଥା ଶୁଣି ସାରିଲା ପରେ ଆପଣଙ୍କୁ ଲାଗେ ଯେ ଏ କଥା ଆପଣ ପେଟ ଭିତରେ ରଖିପାରିବେନି, ଯେମିତିକି କୌଣସି ଅପରାଧ ଘଟଣା, ଏମିତି କୌଣସି କଥା ଯାହାକି ସମସ୍ତେ ଜାଣିବା ଦରକାର, ଅନ୍ୟ କାହା ବିରୁଦ୍ଧରେ ହାନିକାରକ କଥା ଯାହାକି ଶୁଣି ସାରିଲା ପରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏପରି ପରିସ୍ଥିତିରେ ସବୁ ଜାଣି ବି ବାଧ୍ୟ ହୋଇ ଆପଣଙ୍କୁ ମିଛ କହିବା ପାଇଁ ପଡ଼ିଥାଏ। ଏପରି ପରିସ୍ଥିତିରୁ ଦୂରେଇ ରହିବା ଭଲ। ଯିଏ ବି ଏପରି କିଛି କଥା ଆରମ୍ଭ କରେ ଯେ କାହାକୁ କହିବୁନି, ସେତିକି ବେଳେ ତାକୁ ଆପଣ କୁହନ୍ତୁ ଯେ ମୋ ଉପରେ ବିଶ୍ୱାସ କରନା, କାରଣ ମୁଁ ତୋର ବିଶ୍ୱାସ ରଖିପାରିବି ନାହିଁ ଆଉ ମୋତେ ବି ସେ କଥା ଶୁଣିବାର ଆବଶ୍ୟକତା ନାହିଁ। ଯଦି ଅନ୍ୟ କୌଣସି କଥା କହିବାର ଅଛି, ତାହେଲେ କହ। ଏହିପରି ଭାବରେ ଆପଣଙ୍କୁ ସତ କହିବାର ଅଭ୍ୟାସ ଆରମ୍ଭ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ସତ କଥା କହିବାକୁ ପସନ୍ଦ ଲାଗେ, ଯଦି ଆପଣ ସମସ୍ତଙ୍କର ପ୍ରିୟ ହେବା ପାଇଁ ଚାହାନ୍ତି, ଯଦି ଆପଣ ଚାହାନ୍ତି ଯେ ଲୋକମାନେ ଆପଣଙ୍କ କଥା ମାନନ୍ତୁ, ତାହେଲେ ଆପଣ ସତ କହିବା ବା ସତ୍ୟ ଆଚରଣ କରିବା ଆରମ୍ଭ କରିଦିଅନ୍ତୁ। ଆଜି ଆମେ ଅଳ୍ପ କିଛି କଥା ହେଇଛେ, ଯାହାକି ଆପଣଙ୍କୁ ଏ ଦିଗରେ ବହୁତ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଆପଣ ସତ୍ୟବାଦୀ ହେବା ଦିଗରେ ଚାଲିବା ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କର ପ୍ରିୟ ବନିଯାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।